କଳାଧନ ସଂପର୍କୀତ ଏସ୍ଆଇଟିର ବୈଠକ ଶେଷ। ବୈଠକ ପରେ ଏସ୍ଆଇଟି ଉପାଧ୍ୟକ୍ଷ ଜଷ୍ଟିସ ଅରଜିତ ପଶାୟତ କହିଛନ୍ତି, କେବଳ କଳାଧନକୁ ଠାବ କରିବା ଯଥେଷ୍ଟ ନୁହେଁ, ବରଂ ଆଇନ ଅଦାଲତରେ ସେ ସମ୍ପର୍କିତ ମାମଲାର କିଭଳି ତ୍ୱରିତ ଶୁଣାଣି ହୋଇପାରିବ ତା ଉପରେ ତଦନ୍ତକାରୀ ସଂସ୍ଥାମାନେ ଗୁରୁତ୍ୱ ଦେବା ଆବଶ୍ୟକ। ତେବେ ଏହା ଭିତରେ 10ଟି ଅନ୍ତରୀଣ ରିପୋର୍ଟ ସୁପ୍ରିମକୋର୍ଟରେ ଦାଖଲ ହୋଇସାରିଛି। ଜୁଲାଇ ସୁଦ୍ଧା ଆଉ ଏକ ରିପୋର୍ଟ ଦେବାକୁ ସେ ପ୍ରସ୍ତୁତ ହେଉଛନ୍ତି ବୋଲି ଆଜିର ବୈଠକ ପରେ କହିଛନ୍ତି ଜଷ୍ଟିସ ପଶାୟତ। ଖାସ୍ କରି ରାଜ୍ୟ ଭିଜିଲାନ୍ସ ବିଭାଗ ପକ୍ଷରୁ ଆଜି ଯେଉଁ ରିପୋର୍ଟ ପ୍ରଦାନ କରାଯାଇଛି ତାକୁ ନେଇ ଜଷ୍ଟିସ ପଶାୟତ ସନ୍ତୋଷ ପ୍ରକାଶ କରିଛନ୍ତି। କିନ୍ତୁ କେବଳ ମାମଲା ରୁଜୁ କରିଦେଲେ ହେବନି, ବରଂ ଆଇନ ଅଦାଲତରେ ସେଗୁଡ଼ିକର କିଭଳି ତ୍ୱରିତ ଶୁଣାଣି ହୋଇପାରିବ ଆଜିର ବୈଠକରେ ସେ ନେଇ ବିଶେଷ ଆଲୋଚନା ହୋଇଛି। ବୈଠକରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ, ରାଜ୍ୟ vigilance, crime branch, Central Bureau of Direct Taxes, GST ସମେତ ପ୍ରାୟ 11ଟି ତଦନ୍ତକାରୀ ସଂସ୍ଥାର ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ।
ଆଜି ଇଡିର, ଇନକମ୍ ଟ୍ୟାକ୍ସର ଆଉ ନାର୍କୋଟିକ୍ସର ସିନିୟର ଅଫିସର୍ସ ମାନେ ଆସିଥିଲେ। ସେଇଟା ଅବିକା ଗଭର୍ଣ୍ଣମେଣ୍ଟ ଗୋଟେ ଏଜେନ୍ସି ତିଆରି କରୁଛି, ଯେଉଁଥିରେ କୋଅର୍ଡ଼ିନେସନ୍ ସବୁ ହେବ ଡିପାର୍ଟମେଣ୍ଟ ଡିଫରେଣ୍ଟ ଅଥରିଟିଙ୍କର। ଆଉ ସେଇଟା to certain extent it's now picking up, କାହିଁକିନା ଆମେ ଦେଖିଲୁ ଆଜି ଯେ ଓଡ଼ିଶାର ଯେତେ ସବୁ Prevention of Corruption Act cases ହେଇଛି ଗଲା 3-4 ମାସ ଭିତରେ, ତାର ଡିଟେଲ୍ସ ଇନକମ୍ ଟ୍ୟାକ୍ସକୁ ଆଉ ଇଡିକୁ ଦିଆହେଇଛି, ଯାହା ମୁଁ ଖବର ପାଇଲି। ସେଇଟା ଗୋଟେ ମୋର ଆର୍ଲିୟର ମିଟିଂରେ ଡାଇରେକ୍ସନ୍ ଥିଲା ଯେ ଯେତେ Prevention of Corruption Act case ହେବ, ସବୁଗୁଡ଼ାକ ଇଡି ଆଉ ଇନକମ୍ ଟ୍ୟାକ୍ସକୁ ଜଣାଇବା ପାଇଁ।